ଆଜି କରାପଲ୍ଲୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଟାଏକୋଣ୍ଡାରେ ମେଡାଲ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। କରାପଲ୍ଲୀ ଟାଏକୋଣ୍ଡା ଆସୋସିଏସନକୁ ବଡ଼ ସଫଳତା ମିଳିପାରିଛି। ବ୍ରହ୍ମପୁରରେ ଆୟୋଜିତ ଓପେନ୍ ରାଜ୍ୟ ଚାମ୍ପିଅନସିପ୍ରେ କରାପଲ୍ଲୀର ଅଞ୍ଚଳର 6 ଜଣ ପୁଅ, 4 ଜଣ ଝିଅ ଭାଗ ନେଇଥିଲେ। ଭାଗ ନେଇଥିବା ଏହି ପ୍ରତିଯୋଗୀମାନେ କୃତିତ୍ୱ ଅର୍ଜନ କରି ନିଜ ଅଞ୍ଚଳର ଗୌରବକୁ ଦ୍ୱିଗୁଣିତ କରିଛନ୍ତି। ସେମାନଙ୍କ ମଧ୍ୟରୁ ଝିଅମାନେ ଚାରୋଟି ଏବଂ ପୁଅମାନେ ଛଅଟି ପଦକ ହାସଲ କରିଛନ୍ତି। ତିନୋଟି ସ୍ୱର୍ଣ୍ଣ, ଚାରୋଟି ରୌପ୍ୟ ଏବଂ ତିନୋଟି ବ୍ରୋଞ୍ଜ ମେଡାଲ ଜିତିପାରିଛନ୍ତି। ସ୍ୱର୍ଣ୍ଣରେ ଡି ରାଜେଶ୍ୱରୀ ରେଡ୍ଡି, ପ୍ରତିଭା ମଲ୍ଲିକ, ସ୍ୱୟଂଶ୍ରୀ ସାହୁ, ସିଲଭରରେ ଦିବ୍ୟାଂଶୁ ପାତ୍ର, ତନିକ୍ଷ କୁମାର ପ୍ରଧାନ, ଜେ ହିମାଂଶୁ ପାତ୍ର, ପ୍ରତ୍ୟୁଷ କୁମାର ସାହୁ, ବ୍ରୋଞ୍ଜରେ ଡି ରାଜେଶ୍ୱରୀ ରେଡ୍ଡି, ପ୍ରତ୍ୟୁଷ କୁମାର ମହାରଣା, ପ୍ରତୀକ କୁମାର ସାହୁ ପ୍ରମୁଖ ପ୍ରତିଯୋଗୀମାନେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରି କରାପଲ୍ଲୀ ଅଞ୍ଚଳ ପାଇଁ ଗୌରବ ଆଣିଥିଲେ। ତେଣୁ ସରପଞ୍ଚ ଏସ୍ ମେନକା ରେଡ୍ଡି ଏହି ପ୍ରତିଯୋଗୀମାନଙ୍କୁ କୋଚ୍ ଏନ୍ ନୀଳମାଧବ ରେଡ୍ଡିଙ୍କ ସହ ସମ୍ବର୍ଦ୍ଧିତ କରିଥିଲେ। ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମାଜସେବୀ ଏସ୍ ଧର୍ମରାଜ ରେଡ୍ଡି, ଗ୍ରାମ ଓଡ଼ିଆ ନାଇଡୁ ସୁଭାଷ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଏନ୍ ମୋହନ ରାଓ, କେ ବାମନ ଆଚାରୀ, ଜିପିଏଲ୍ଏଫ୍ ସଭାନେତ୍ରୀ ଗୌରୀ ପ୍ରଧାନ, କୋଷାଧ୍ୟକ୍ଷ ଏସ୍ ତୁଳସୀଙ୍କ ସମେତ ବହୁ ଅଭିଭାବକ ଉପସ୍ଥିତ ଥିଲେ।
ଧର୍ମରାଜ ରେଡ୍ଡି, କରାପଲ୍ଲୀ ଟାଇକଣ୍ଡ ପ୍ରଶିକ୍ଷଣର ସଂଯୋଜକ। ଆଜି ନୂଆ ବର୍ଷର ନୂଆ ଅଭିନନ୍ଦନରେ ଯେଉଁ କରାପଲ୍ଲୀ ଗ୍ରାମ ପଞ୍ଚାୟତରେ ଟାଣିଫେଣ୍ଟ ନିକଟସ୍ଥ ଯେଉଁ 15 2021ରେ ଯେଉଁ ହେଇଥିଲା, ମାନେ ଶୁଭାରମ୍ଭ ହେଇଥିଲା, ସେଥିରେ ସରପଞ୍ଚ ମହୋଦୟ ସହିତ ଗାଁର ଭଦ୍ର ବ୍ୟକ୍ତି, ପଞ୍ଚାୟତର ସବୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଯେଉଁ ଅଳ୍ପ ସମୟ ବର୍ଷ ଭିତରେ ପିଲାମାନେ ଯେଉଁ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରୁ ପହଞ୍ଚି ଯେଉଁ 8 ଜଣ ଯାଇଥିଲେ, 8ରୁ 9 ଜଣ ଯଦି ପଦପଦବୀ ହାସଲ କରି ଆସିଛନ୍ତି, ପୂର୍ଣ୍ଣ ମାତ୍ରା 100ରୁ 100ରୁ ଉର୍ଦ୍ଧ୍ୱ ପରସେଣ୍ଟରେ କାର୍ଯ୍ୟ କରି ଆସିଛନ୍ତି, ସେଥିପାଇଁ କରାପଲ୍ଲୀ ଗ୍ରାମ ପଞ୍ଚାୟତ ପୁରା ଗର୍ବିତ ସେମାନଙ୍କ ପାଇଁ, ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବି ଗର୍ବିତ। ଏବଂ ତାଙ୍କୁ ଯେଉଁ କୋଚ୍ କୃଷ୍ଣା ଏବଂ ଆମର ଯେଉଁ ସାଥୀ ସାର୍, ଏମାନେ ସମସ୍ତଙ୍କୁ ପଞ୍ଚାୟତ ତରଫରୁ ଆମେ ଶୁଭେଚ୍ଛା ସହିତ ସମ୍ମାନିତ କରୁଛୁ। ଆଜି ବର୍ତ୍ତମାନ ଆପଣ ପ୍ରେଜେନ୍ସରେ ଆମର କିଛି ବନ୍ଧୁ କହୁଥିଲେ ଯେ ବର୍ତ୍ତମାନ କାର୍ଯ୍ୟକ୍ରମ ବହୁତ କଷ୍ଟରେ ସେ ଚଲେଇଛନ୍ତି। କମ୍ ପିଲାରେ ଆରମ୍ଭ କରି ସେ ନିଜର କଷ୍ଟକୁ ପୁରା ସମର୍ପିତ କରିକି ବର୍ତ୍ତମାନ ପିଲାମାନଙ୍କୁ କାର୍ଯ୍ୟ କରୁଛନ୍ତି। ଆମେ ଅନୁଭବ କଲୁ ଯେ ନିଶ୍ଚିତ ଭାବରେ ଆଗାମୀ 3-4 ମାସ ଭିତରେ ଏଥିରେ ସରକାର ଜାଗା ଚିହ୍ନଟ କରିକିରି ସରକାର ଅନୁଦାନରେ ଏବେ ଟାଇକଣ୍ଡର ଗୋଟେ ପ୍ରଶିକ୍ଷଣ ଶିବିର କରାପଲ୍ଲୀ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ କରାହେବ। ତା ସଙ୍ଗେ ସଙ୍ଗେ ମୁଁ ପ୍ୟାରେଣ୍ଟମାନଙ୍କୁ ଏବଂ ଯେଉଁ ଟାଇକଣ୍ଡ ମାନେ ଷ୍ଟୁଡେଣ୍ଟମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆଠୁ ଆରୁ ଅଧିକ ମାନରେ ମାନେ ନିଜ ଟ୍ରେନିଂ ନେଇକରି ସେମାନେ ଟାଇକଣ୍ଡାକୁ ପ୍ରସ୍ତୁତି କରିକିରି ଆଗକୁ ଆଉ କେମିତି ଉପର ଲେଭେଲ୍ ଯିବେ, ଜାତୀୟ ସ୍ତରକୁ ଯିବେ, ସେଥିପାଇଁ ଆମ ପଞ୍ଚାୟତ ତରଫରୁ ବହୁତ ମାନେ ଆଶା କରୁଛୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।